ହାଏ ସାଙ୍ଗମାନେ, ଭିଏଲ୍ ଓଡ଼ିଶା ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି, ଯଦି ଆପଣମାନେ କ୍ୟାରେକ୍ଟର ସାର୍ଟିଫିକେଟ୍ ବା ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ ପାଇଁ ଅନଲାଇନରେ ଆବେଦନ କରିବାକୁ ଚାହୁଁଥିବେ, ଆପଣମାନେ ଆପଣଙ୍କର ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ମାଧ୍ୟମରେ ଘରେ ବସି କିପରି ନିଜେ ଅନଲାଇନରେ କ୍ୟାରେକ୍ଟର ସାର୍ଟିଫିକେଟ୍ ବା ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ ପାଇଁ ଆବେଦନ କରିପାରିବେ, ଅନଲାଇନରେ ଆବେଦନ କରିସାରିବା ପରେ ଏହି ସାର୍ଟିଫିକେଟ୍କୁ କିପରି ଅନଲାଇନରୁ ଡାଉନଲୋଡ଼୍ କରିପାରିବେ, ଏହାର କମ୍ପ୍ଲିଟ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିଦେବି। ଯଦି ଆପଣମାନେ ଏହି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଆଗକୁ ମଧ୍ୟ ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ଅନଲାଇନ୍ ରିଲେଟେଡ୍ ଭିଡ଼ିଓ ପାଇପାରିବେ। ସର୍ବପ୍ରଥମେ ଆପଣଙ୍କର ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ହେଉ, ଏକ ନ୍ୟୁ ବ୍ରାଉଜର ଓପନ୍ କରିନିଅନ୍ତୁ। ନ୍ୟୁ ବ୍ରାଉଜର ଓପନ୍ କରିସାରିଲା ପରେ ଏଠି ଆପଣ ଟାଇପ୍ କରିନିଅନ୍ତୁ CCTNS portal. ଦେଖନ୍ତୁ, ଏଠି ଆପଣ CCTNS portal ବା ସିଟିଜେନ୍ ପୋର୍ଟାଲ ଓଡ଼ିଶା ଟାଇପ୍ କରି ସର୍ଚ୍ଚ କରିନେବେ। ଏହାପରେ ଏହାର ଅଫିସିଆଲ ୱେବସାଇଟ୍ ଆପଣଙ୍କୁ ଶୋ କରିଯିବ। citizenportalop.gov.in ହେଉଛି ଏହାର official website. Government of Odisha, Home Department, Odisha Police, ଏହି ଅଫିସିଆଲ ୱେବସାଇଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହି ଅଫିସିଆଲ ୱେବସାଇଟ୍ ଉପରେ କ୍ଲିକ୍ କଲା ପରେ ଏହାର ହୋମ୍ ପେଜ୍ଟି ଆପଣଙ୍କ ସାମ୍ନାରେ କିଛି ଏହିପରି ଶୋ କରିଯିବ। ସର୍ବପ୍ରଥମେ ଏଠି ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ। ଯଦି ଆପଣ ଅଲରେଡ଼ି ରେଜିଷ୍ଟର କରିନେଇଥିବେ, ଏଠି ଆପଣଙ୍କର ୟୁଜର ନେମ୍ ଏବଂ ପାସୱାର୍ଡ଼ଟି ଦେଇ ଲଗ୍ଇନ୍ କରିପାରିବେ। ଯେହେତୁ ଆପଣ ନ୍ୟୁ ଅଛନ୍ତି, ତେଣୁକରି ଏଠି ଆପଣ ରେଜିଷ୍ଟର ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହି ରେଜିଷ୍ଟର ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ଏକ ପେଜ୍ ଶୋ କରିଯିବ। ସର୍ବପ୍ରଥମେ ଏଠି ଆପଣଙ୍କୁ ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଦେବାକୁ ପଡ଼ିବ, ଯେପରିକି ଆପଣଙ୍କର first name, middle name, last name, mobile number, mail ID, ଆପଣଙ୍କର ଜେଣ୍ଡର, ଡେଟ୍ ଅଫ୍ ବାର୍ଥ ଏବଂ ଆପଣଙ୍କ ଏକ ନୂଆ ID ଏବଂ ପାସୱାର୍ଡ଼ କ୍ରିଏଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଆପଣଙ୍କୁ କମ୍ପ୍ଲିଟ୍ ପ୍ରୋସେସ୍ କହିଦେଉଛି। ସର୍ବପ୍ରଥମେ ଏଠି ଆପଣ ଫାର୍ଷ୍ଟ ନେମ୍ ଜାଗାରେ ଫାର୍ଷ୍ଟ ନେମ୍ଟି ଟାଇପ୍ କରିନିଅନ୍ତୁ। ଏହାପରେ ଯଦି ମିଡ଼ିଲ୍ ନେମ୍ ଥିବ, ଏଠି ଦେଇପାରିବେ, ନହେଲେ ଆକୁ ଖାଲି ଛାଡ଼ିଦେବେ। ଲାଷ୍ଟ ନେମ୍ ଜାଗାରେ ଲାଷ୍ଟ ନେମ୍ଟି ଟାଇପ୍ କରିନିଅନ୍ତୁ। ମୋବାଇଲ୍ ନମ୍ବର ଜାଗାରେ ମୋବାଇଲ୍ ନମ୍ବରଟି ଦେଇଦିଅନ୍ତୁ। ମେଲ୍ ID ଜାଗାରେ ମେଲ୍ ID type କରିନିଅନ୍ତୁ। ଏହାପରେ ଏଠି ଆପଣଙ୍କୁ ଜେଣ୍ଡର ଅପସନ୍ ଶୋ କରିଯିବ। ଆପଣ ଏଠି ଆପଣଙ୍କର ଜେଣ୍ଡରଟିକୁ ସିଲେକ୍ଟ କରିନିଅନ୍ତୁ। ଜେଣ୍ଡରଟି ସିଲେକ୍ଟ କରିସାରିଲା ପରେ ଏଠି ଆପଣଙ୍କୁ ଆପଣଙ୍କ ଡେଟ୍ ଅଫ୍ ବାର୍ଥଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଏଇ କ୍ୟାଲେଣ୍ଡର ମଧ୍ୟରୁ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟିକୁ ସିଲେକ୍ଟ କରିନିଅନ୍ତୁ। ଏହାପରେ ଆପଣ ମନେ ରଖିଲା ଭଳି ଏକ ଲଗ୍ଇନ୍ ID create କରିନିଅନ୍ତୁ। ଏହି ଲଗ୍ଇନ୍ ଆଇଡ଼ିରେ ଆପଣ ଆପଣଙ୍କ ନେମ୍ ୟୁଜ୍ କରିପାରିବେ, ଡେଟ୍ ଅଫ୍ ବାର୍ଥ ୟୁଜ୍ କରିପାରିବେ କିମ୍ବା ଯେକୌଣସି ନମ୍ବର ୟୁଜ୍ କରି ଆପଣ ଏକ ଲଗ୍ଇନ୍ ID create କରିନେବେ। ସର୍ବପ୍ରଥମେ ଏଠି ଆପଣ ଲଗ୍ଇନ୍ ID create କରିନେବେ। ଲଗ୍ଇନ୍ ID create କରିସାରିଲା ପରେ ଏଠି ଆପଣଙ୍କୁ ପାସୱାର୍ଡ଼ କ୍ରିଏଟ୍ କରିବାକୁ ପଡ଼ିବ। ଆପଣ ମନେ ରଖିଲା ଭଳି ଏକ ପାସୱାର୍ଡ଼ଟି କ୍ରିଏଟ୍ କରିନିଅନ୍ତୁ। ଏହାପରେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଏ ୟୁଜର୍ ID already ଅଛି, ତେଣୁକରି ଏ ୟୁଜର୍ ID ନେଉନାହିଁ। ଯଦି ଆପଣଙ୍କୁ ଏହିପରି ନୋଟିଫିକେସନ୍ ଶୋ କରିବ, ଏଠି ଆପଣଙ୍କୁ ୟୁଜର୍ ନେମ୍ ଆପଣଙ୍କୁ ଚେଞ୍ଜ କରିବାକୁ ପଡ଼ିବ। ଏଠି ଆପଣ ଆପଣଙ୍କର ନମ୍ବର କିମ୍ବା ନେମ୍ ଦେଇ ଆପଣ ୟୁଜର୍ ନେମ୍ଟିକୁ ଚେଞ୍ଜ କରିପାରିବେ। ଏହାପରେ ଏଠି ଆପଣ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ସବମିଟ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ମୋବାଇଲ୍ ନମ୍ବରଟି ଦେଇଥିବେ, ସେଇ ମୋବାଇଲ୍ ନମ୍ବରକୁ ଏକ OTP ଯିବ। ସେଇ OTPଟିକୁ ଏଠି ପକାଇ ନିଅନ୍ତୁ। ଏହାପରେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ କିମ୍ବା ଆପଣ ଏଠି ରିମାଇଣ୍ଡ ଲେଟର୍ ଉପରେ କ୍ଲିକ୍ କରିନେବେ। ଆପଣଙ୍କୁ ଏଠି OTPଟି ଦେବାକୁ ପଡ଼ିବ ନାହିଁ। ଦେଖନ୍ତୁ, ମୁଁ ଏଠି ରିମାଇଣ୍ଡ ଲେଟର୍ ଉପରେ କ୍ଲିକ୍ କରିନେଉଛି। ଏହାପରେ ଏଠି ଆପଣଙ୍କର ୟୁଜର୍ କ୍ରିଏଟେଡ୍ ସକ୍ସେସଫୁଲି ଏପରି ଆପଣଙ୍କୁ ଶୋ କରିଯିବ। ଏଠି ଆପଣ ଓକେ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଆପଣଙ୍କର ୟୁଜର୍ ନେମ୍ ଏବଂ ପାସୱାର୍ଡ଼ଟି ଆପଣଙ୍କର ମୋବାଇଲକୁ ସେଣ୍ଡ ହୋଇଯିବ। ଏହାପରେ ସେଇ ୟୁଜର୍ ନେମ୍ଟି ୟୁଜର୍ ନେମ୍ ଜାଗାରେ ଟାଇପ୍ କରିନିଅନ୍ତୁ, ପାସୱାର୍ଡ଼ଟି ଦେଇଦିଅନ୍ତୁ ଏବଂ କ୍ୟାପଚାଟି ଦେଇ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏହିପରି ଇଣ୍ଟରଫେସ୍ ଶୋ କରିଯିବ। ଏଠି ଆପଣ ଡାହାଣ ପଟେ ଆପଣଙ୍କର ପ୍ରୋଫାଇଲ୍ ଦେଖିପାରିବେ। ଆପଣ ଯାହା ବି ପ୍ରୋଫାଇଲ୍ରେ ଡିଟେଲ୍ସ ଦେଇଥିବେ, ସେସବୁ ଆପଣଙ୍କୁ ଏଠି ଶୋ କରିଯିବ। ଏହାପରେ ଏଠି ଆପଣଙ୍କୁ ଏକ ଅପସନ୍ ଶୋ କରିଯିବ, କ୍ୟାରେକ୍ଟର ସାର୍ଟିଫିକେଟ୍ ରିକ୍ୱେଷ୍ଟ। ଆପଣ ଏହି କ୍ୟାରେକ୍ଟର ସାର୍ଟିଫିକେଟ ରିକ୍ୱେଷ୍ଟ ଅପସନ୍ ଉପରେ କ୍ଲିକ୍ କଲେ ଏଠି ଆପଣଙ୍କୁ ଅପସନ୍ ଶୋ କରିଯିବ, ଆଡ଼୍ କ୍ୟାରେକ୍ଟର ସାର୍ଟିଫିକେଟ ରିକ୍ୱେଷ୍ଟ। ଆପଣଙ୍କୁ ଏହି ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣ ଏହି ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ କ୍ୟାରେକ୍ଟର ସାର୍ଟିଫିକେଟ୍ ଆବେଦନ କରିବା ପାଇଁ ଏକ ଫର୍ମ ଶୋ କରିଯିବ। ଏଠି ଆପଣଙ୍କୁ ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଦେବାକୁ ପଡ଼ିବ। ଦେଖନ୍ତୁ, କିପରି ଫିଲ୍ଅପ୍ କରିବେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସର୍ବପ୍ରଥମେ ଏଠି ଆପଣଙ୍କୁ ଆପ୍ଲିକାଣ୍ଟ ଡିଟେଲ୍ସ ଦେବାକୁ ପଡ଼ିବ। ଫାର୍ଷ୍ଟ ଅପସନ୍ରେ ଯଦି ଆପଣମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଁକା ଏଇ ସାର୍ଟିଫିକେଟ୍ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଏଠି ଆପଣଙ୍କୁ ଏକ ୟେସ୍ ଅପସନ୍ ଥିବ। ଆପଣ ଏଇ ୟେସ୍ ଅପସନ୍ ଉପରେ କ୍ଲିକ୍ କରିନେବେ। କିମ୍ବା ଯଦି ଆପଣ ପ୍ରାଇଭେଟ୍ ସର୍ଭିସ୍ ପାଇଁକା ଏଇ ସାର୍ଟିଫିକେଟ୍ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଏଠି ଆପଣ ନୋ ଅପସନ୍ ଉପରେ କ୍ଲିକ୍ କରିନେବେ, ନୋ ରହିବାକୁ ଦେବେ। ଏହାପରେ ଏଠି ଆପଣଙ୍କୁ UID ଜାଗାରେ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟିକୁ ଟାଇପ୍ କରିବାକୁ ପଡ଼ିବ। ଦେଖନ୍ତୁ, UID ଅପସନ୍ରେ ଆପଣ ଆପଣଙ୍କର ବା ଆପ୍ଲିକାଣ୍ଟଙ୍କର ଆଧାର ନମ୍ବରଟିକୁ ଟାଇପ୍ କରିନିଅନ୍ତୁ। ଆଧାର ନମ୍ବରଟି ଟାଇପ୍ କରିସାରିଲା ପରେ ଏଠି ଆପଣଙ୍କୁ ଆପଣଙ୍କର ଫାର୍ଷ୍ଟ ନେମ୍, ମିଡ଼ିଲ୍ ନେମ୍ ଏବଂ ଲାଷ୍ଟ ନେମ୍ଟି ଦେବାକୁ ପଡ଼ିବ। ସର୍ବପ୍ରଥମେ ଏଠି ଆପଣଙ୍କୁ ଆପ୍ଲିକାଣ୍ଟଙ୍କର ଫାର୍ଷ୍ଟ ନେମ୍ଟିକୁ ଟାଇପ୍ କରିନିଅନ୍ତୁ। କ୍ୟାପିଟାଲ ଲେଟରରେ ଆପଣ ଫାର୍ଷ୍ଟ ନେମ୍ଟିକୁ ଟାଇପ୍ କରିନେବେ। ଫାର୍ଷ୍ଟ ନେମ୍ଟିକୁ ଟାଇପ୍ କରିସାରିଲା ପରେ ଯଦି ମିଡ଼ିଲ୍ ନେମ୍ ଥିବ, ଏଠି ଆପଣ ମିଡ଼ିଲ୍ ନେମ୍ ଜାଗାରେ ମିଡ଼ିଲ୍ ନେମ୍ଟିକୁ ଟାଇପ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ମିଡ଼ିଲ୍ ନେମ୍ଟିକୁ ଟାଇପ୍ କରିନେଉଛି। ଏହାପରେ ଲାଷ୍ଟ ନେମ୍ ଯାହା ହେଇଥିବ, ଆପଣ ଲାଷ୍ଟ ନେମ୍ ଜାଗାରେ ଲାଷ୍ଟ ନେମ୍ଟିକୁ ଟାଇପ୍ କରିନେବେ। ଲାଷ୍ଟ ନେମ୍ଟିକୁ ଟାଇପ୍ କରିସାରିଲା ପରେ ଏଠି ଆପଣଙ୍କୁ ରିଲେସନ୍ ଟାଇପ୍ଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ରିଲେସନ୍ ଟାଇପ୍ରେ ଏଠି ଆପଣ ଫାଦର ସିଲେକ୍ଟ କରିପାରିବେ କିମ୍ବା ମଦର ସିଲେକ୍ଟ କରିପାରିବେ। ଯଦି ଫାଦର୍ସ ମଦର ନଥିବେ, ଏଠି ଆପଣ ଗାର୍ଡ଼ିଆନ୍ ସିଲେକ୍ଟ କରିପାରିବେ। ଦେଖନ୍ତୁ, ମୁଁ ଏଠି ଫାଦର ସିଲେକ୍ଟ କରିନେଉଛି।
ଫାଦର ସିଲେକ୍ଟ କରିସାରିଲା ପରେ ଆପଣଙ୍କର ଫାଦର ନେମ୍ଟିକୁ ତଳେ ଦେବାକୁ ପଡ଼ିବ। ଦେଖନ୍ତୁ, ରିଲେଟିଭ୍ ନେମ୍ରେ ଆପଣ ଏଠି ଆପଣଙ୍କର ଫାଦର୍ସ ନେମ୍ଟିକୁ ବା ଫାଦରଙ୍କର ଫୁଲ୍ ନେମ୍ଟିକୁ ଏଠି ଆପଣ ଟାଇପ୍ କରିନିଅନ୍ତୁ। ମୁଁ ଏଠି ଫାଦରଙ୍କର ଫୁଲ୍ ନେମ୍ଟିକୁ ଟାଇପ୍ କରିନେଉଛି। ରିଲେଟିଭ୍ ନେମ୍ଟିକୁ ଟାଇପ୍ କରିସାରିଲା ପରେ ଏଠି ଆପଣଙ୍କୁ ଆଇଡେଣ୍ଟିଫିକେସନ୍ ଟାଇପ୍ଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣ ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ ଆବେଦନ କରିବା ପାଇଁ ଯେଉଁ ଡକ୍ୟୁମେଣ୍ଟଟି ଦେବେ, ସେ ଡକ୍ୟୁମେଣ୍ଟକୁ ଏଠି ଆପଣ ସିଲେକ୍ଟ କରିବାକୁ ପଡ଼ିବ। ଏଠି ଆପଣ ଆଧାର କାର୍ଡ଼ ସିଲେକ୍ଟ କରିପାରିବେ କିମ୍ବା driving licence, ration card, voter ID card select କରିପାରିବେ। ଯେହେତୁ ଏଠି ଆପଣ ଆଧାର କାର୍ଡ଼ ଦେଇ ଆପ୍ଲାଏ କରିବେ, ତେଣୁକରି ଆପଣ ଏଠି ଆଧାର କାର୍ଡ଼ଟିକୁ ସିଲେକ୍ଟ କରିନିଅନ୍ତୁ। ଏହାପରେ ଆଧାର କାର୍ଡ଼ର ନମ୍ବରଟି ଦେବାକୁ ପଡ଼ିବ। ଏଠି ID number ଜାଗାରେ ଆପଣ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟିକୁ ଟାଇପ୍ କରିନିଅନ୍ତୁ। ଦେଖନ୍ତୁ, ଏଇଟା ଆଧାର କାର୍ଡ଼ ନମ୍ବରଟିକୁ ଟାଇପ୍ କରିନେବେ। ଆଧାର କାର୍ଡ଼ ନମ୍ବରଟି ଦେଇସାରିଲା ପରେ ଏଠି ଆପଣଙ୍କୁ ଡାହାଣ ପଟେ ଏକ ଅପସନ୍ ଶୋ କରିଯିବ, name of the concern department and organisation। ଏଠି ଆପଣ ଆପଣଙ୍କର ଅର୍ଗାନାଇଜେସନ୍ କିମ୍ବା ଡିପାର୍ଟମେଣ୍ଟ ନେମ୍ଟିକୁ ଦେଇପାରିବେ, ନହେଲେ ଏହାକୁ ଖାଲି ଛାଡ଼ିଦେବେ। ଏହାପରେ ଏଠି ଆପଣଙ୍କୁ ପର୍ପଜ୍ ଫର୍ ଆପ୍ଲାଇଂ, ଆପଣ କ'ଣ ପାଇଁ ଆବେଦନ କରୁଛନ୍ତି, ପ୍ରାଇଭେଟ୍ ସର୍ଭିସ୍ ପାଇଁ କିମ୍ବା ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଁ, ଆପଣ ଏଠି ସିଲେକ୍ଟ କରିପାରିବେ। ମୁଁ ଏଠି ପ୍ରାଇଭେଟ୍ ସର୍ଭିସ୍ ପାଇଁ ସିଲେକ୍ଟ କରିନେଉଛି। ଏହାପରେ ଏଠି ଆପଣଙ୍କୁ purpose for applying the service details, ଏଠି ଆପଣଙ୍କୁ ଯେଉଁ ଜବ୍ ପାଇଁ ଆବେଦନ କରୁଛନ୍ତି, ସେ ଜବ୍ର ଡିଟେଲ୍ସ ଦେବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଠି ସିକ୍ୟୁରିଟି ସର୍ଭିସ୍ ପାଇଁ ଏଇ ସାର୍ଟିଫିକେଟ୍ ଆବେଦନ କରୁଛି, ତେଣୁକରି ମୁଁ ଏଠି ସିକ୍ୟୁରିଟି ସର୍ଭିସ୍ ଏଠି ଲେଖିନେଉଛି। ଆପଣ ଆପଣଙ୍କର ହିସାବରେ ଲେଖିନେବେ। ଆପଣ କେଉଁ ସର୍ଭିସ୍ ପାଇଁକା ଆବେଦନ କରିବାକୁ ଚାହୁଁଛନ୍ତି, ଏଠି ଆପଣ ଲେଖିପାରିବେ। ଏହାପରେ mode of receiving, mode of ରିସିଭିଂରେ ଏଠି ଆପଣ ଅନଲାଇନ୍ଟିକୁ ସିଲେକ୍ଟ କରିନିଅନ୍ତୁ। ଦେଖନ୍ତୁ, ଏଠି ଆପଣଙ୍କୁ ବାଇ ପୋଷ୍ଟ ଥିବ, ଏଠି ଆପଣ ଅନଲାଇନ୍ ସିଲେକ୍ଟ କରିନେବେ। ଏହାପରେ ଏଠି ଆପଣଙ୍କୁ ଆପଣଙ୍କର ଜେଣ୍ଡରଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଏଠି ଜେଣ୍ଡର ଅପସନ୍ ଉପରେ କ୍ଲିକ୍ କଲେ ଏଠି ଆପଣଙ୍କୁ ସିଲେକ୍ଟ କରିବା ପାଇଁ ଅପସନ୍ ଶୋ କରିଯିବ। ଦେଖନ୍ତୁ, ମୁଁ ଏଠି ମେଲ୍ ସିଲେକ୍ଟ କରିନେଉଛି। ଏହାପରେ ଲ୍ୟାଣ୍ଡଲାଇନ୍ ନମ୍ବର ଜାଗାରେ ଏଟାକୁ ଖାଲି ଛାଡ଼ିଦେବେ। ଏହାପରେ ମୋବାଇଲ୍ ନମ୍ବର ଜାଗାରେ ଆପଣ ଆପଣଙ୍କର ମୋବାଇଲ୍ ନମ୍ବରଟିକୁ ଟାଇପ୍ କରିନିଅନ୍ତୁ। ଏହାପରେ ମେଲ୍ ID ଜାଗାରେ ମେଲ୍ ID ନମ୍ବରଟିକୁ ବା ମେଲ୍ ଆଇଡ଼ିଟିକୁ ଟାଇପ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ମୋବାଇଲ୍ ନମ୍ବର ଏବଂ ମେଲ୍ ଆଇଡ଼ିଟିକୁ ଟାଇପ୍ କରିନେଉଛି। ଏସବୁ ଡିଟେଲ୍ସ ଦେଇସାରିଲା ପରେ, ମୋବାଇଲ୍ ନମ୍ବର ଏବଂ ମେଲ୍ ID ଏସବୁ ଡିଟେଲ୍ସ ଦେଇସାରିଲା ପରେ ଟିକେ ତଳକୁ ସ୍କ୍ରୋଲ୍ କଲେ ଏଠି ଆପଣଙ୍କୁ ଏକ ଏଜ୍ ପ୍ୟାନେଲ୍ ଶୋ କରିବ। ଏଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥଟିକୁ ଦେବାକୁ ପଡ଼ିବ। ଦେଖନ୍ତୁ, ଏଠି ଡେଟ୍ ଅଫ୍ ବାର୍ଥ ଅପସନ୍ ଥିବ। ଏଠି ଆପଣ ଏଇ କ୍ୟାଲେଣ୍ଡର ମଧ୍ୟ ସିଲେକ୍ଟ କରି ଦେଇପାରିବେ କିମ୍ବା ଏଠି ଆପଣ ଟାଇପ୍ କରି ମଧ୍ୟ ଆପଣଙ୍କର ଯାହା ଡେଟ୍ ଅଫ୍ ବାର୍ଥ ହୋଇଥିବ ଆପଣଙ୍କର ଆଧାର କାର୍ଡ଼ ଅନୁସାରେ, ଏଠି ଆପଣ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟିକୁ ପକାଇ ନେବେ। ଏହାପରେ ଏଜ୍ଟି ଆପଣଙ୍କୁ ଏଠି ଅଟୋମେଟିକାଲି ଶୋ କରିଯିବ, କେତେ ବର୍ଷ ଏବଂ କେତେ ମାସ ହୋଇଛି ଏଠି ଆପଣ ଦେଖିପାରିବେ। ଏହାପରେ ଏଠି ଆପଣଙ୍କୁ ଏଜ୍ ରେଞ୍ଜରେ ଏଇ ଅପସନ୍ଟିକୁ ଖାଲି ଛାଡ଼ିଦେବେ। ଏହାପରେ ଏଠି ଆପଣଙ୍କୁ ଏକ ଅପସନ୍ ଶୋ କରିଯିବ ଆଡ୍ରେସ୍। ଦେଖନ୍ତୁ, ଆପ୍ଲିକାଣ୍ଟ ଡିଟେଲ୍ସ ଦେଇସାରିଲା ପରେ ଏଠି ଆପଣଙ୍କୁ ଏକ ଅପସନ୍ ଶୋ କରିଯିବ ଆଡ୍ରେସ୍। ଆପଣ ଏଇ ଆଡ୍ରେସ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଉପରେ ଆପଣ ଏଇ ଆଡ୍ରେସ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ଏହାପରେ ଏଠି ଆପଣଙ୍କୁ ଆପ୍ଲିକାଣ୍ଟଙ୍କର ଆଡ୍ରେସ୍ଟି ଦେବାକୁ ପଡ଼ିବ। ଯାହା ବି ଆପ୍ଲିକାଣ୍ଟଙ୍କର ଆଡ୍ରେସ୍ ହେଇଥିବ, ସର୍ବପ୍ରଥମେ ଏଠି ଆପଣଙ୍କୁ ହାଉସ୍ ନମ୍ବର ଦେବାକୁ ପଡ଼ିବ। ଯଦି ହାଉସ୍ ନମ୍ବର ଥିବ, ଏଠି ଆପଣ ଦେଇପାରିବେ, ନହେଲେ ଏହାକୁ ଖାଲି ଛାଡ଼ିଦେବେ। ଏହାପରେ ଷ୍ଟ୍ରିଟ୍ ନେମ୍ ଜାଗାରେ ଯଦି ଷ୍ଟ୍ରିଟ୍ ନେମ୍ ଥିବ, ଏଠି ଆପଣ ଦେଇପାରିବେ, ନହେଲେ ଭିଲେଜ୍ ନେମ୍ଟିକୁ ଟାଇପ୍ କରିନେବେ। ଏହାପରେ କଲୋନୀ ଲୋକାଲିଟି ଏରିଆ ଜାଗାରେ ଆପ୍ଲିକାଣ୍ଟଙ୍କର ପୋଷ୍ଟ ଅଫିସ୍ ନେମ୍ଟିକୁ ଟାଇପ୍ କରିନେବେ। ଭିଲେଜ୍ ନେମ୍ ଜାଗାରେ ଭିଲେଜ୍ ନେମ୍ଟିକୁ ଟାଇପ୍ କରିନେବେ। ଏହାପରେ ଯାହା ବି ତହସିଲ ଏବଂ ବ୍ଲକ୍ ହୋଇଥିବ, ଏଠି ଆପଣ ଆପଣଙ୍କର ତହସିଲ କିମ୍ବା ବ୍ଲକ୍ ନେମ୍ଟିକୁ ଏଠି ଆପଣ ଟାଇପ୍ କରିପାରିବେ। ଏହାପରେ ଏଠି ଆପଣ ଟିକେ ରାଇଟ୍ ସାଇଡ଼୍ରେ ଆପଣଙ୍କ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, କଣ୍ଟ୍ରି ଷ୍ଟେଟ୍ ଅଟୋମେଟିକାଲି ସିଲେକ୍ଟ ହୋଇଯାଇଥିବ। ଏଠି ଆପଣଙ୍କୁ ଆପଣଙ୍କ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବାକୁ ପଡ଼ିବ। ଆପଣଙ୍କ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିନେବେ ଏବଂ ଆପଣଙ୍କର ପୋଲିସ ଷ୍ଟେସନ୍ ଯାହା ହେଇଥିବ, ଆପଣଙ୍କ ପୋଲିସ ଷ୍ଟେସନଟିକୁ ସିଲେକ୍ଟ କରିନେବେ। ଏଠି ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଆପଣଙ୍କର ପିନ୍କୋଡ଼୍ଟିକୁ ଟାଇପ୍ କରିବାକୁ ପଡ଼ିବ। ଆପଣଙ୍କର ଯାହା ପିନ୍କୋଡ଼୍ ହେଇଥିବ, ଏଠି ଆପଣ ସିଲେକ୍ଟ କରିନେବେ। ଡ୍ୟୁରେସନ୍ ଅଫ୍ ଷ୍ଟେ ଜାଗାରେ ଆପଣ କେତେ ବର୍ଷ ଧରି ଏଇ ଜାଗାରେ ରହୁଛନ୍ତି, ଏଠି ଆପଣଙ୍କୁ ଦେବାକୁ ପଡ଼ିବ। ଯଦି ଜନ୍ମରୁ ରହୁଥିବେ, କେତେ ବର୍ଷ ଆପଣଙ୍କୁ ହେଇଥିବ, ଆପଣ ସେଇ ହିସାବରେ ଦେଇପାରିବେ। ମୁଁ ଏଠି ଦେଖନ୍ତୁ, ଯେହେତୁ ଏଜ୍ 24 ବର୍ଷ ହୋଇଥିଲା, ମୁଁ ଏଠି 24 ବର୍ଷ 2 ମାସ ଲେଖି ନେଉଛି। ଆପଣ ଆପଣଙ୍କ ହିସାବରେ ଲେଖିପାରିବେ। ଏହାପରେ ଏଠି ଆପଣଙ୍କୁ ଏକ ଅପସନ୍ ଶୋ କରିଯିବ ଲେଫ୍ଟ ସାଇଡ଼୍ରେ। ଦେଖନ୍ତୁ, ସେମ୍ ଫର୍ ପରମାନେଣ୍ଟ ଆଡ୍ରେସ୍। ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଏବଂ ପରମାନେଣ୍ଟ ଆଡ୍ରେସ୍ ସେମ୍ ଥିବ, ଏଠି ଆପଣ ୟେସ୍ ଉପରେ କ୍ଲିକ୍ କରିପାରିବେ କିମ୍ବା ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଅଲଗା ଥିବ, ଏଠି ଆପଣ ଦେଇପାରିବେ, ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ଟିକୁ ଟାଇପ୍ କରିପାରିବେ। ଯେହେତୁ ସେମ୍ ଅଛି, ତେଣୁକରି ମୁଁ ଏଠି ୟେସ୍ ଉପରେ କ୍ଲିକ୍ କରିନେଲି। ଏହାପରେ ଏଠି ଆପଣଙ୍କୁ ଏକ ଅପସନ୍ ଶୋ କରିଯିବ ଆଫିଡେଭିଟ୍। ଆପଣ ଏହି ଆଫିଡେଭିଟ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଏଠି ଆପଣଙ୍କୁ ପଚାରିଛି, ଯଦି ଆପଣଙ୍କର କୌଣସି ପ୍ରକାର କ୍ରିମିନାଲ୍ ରେକର୍ଡ଼ ଥିବ, କେସ୍ ଚାଲିଥିବ, ଏଠି ଆପଣ ୟେସ୍ ଉପରେ କ୍ଲିକ୍ କରିପାରିବେ, ନହେଲେ ଏଠି ଆପଣ ନୋ ରହିବାକୁ ଦେବେ। ଯଦି ଆପଣ ଏଠି ୟେସ୍ କରୁଛନ୍ତି, ତେଣୁକରି ଆପଣଙ୍କୁ ସାର୍ଟିଫିକେଟ୍ ମିଳିବ ନାହିଁ, ତେଣୁକରି ଆପଣ ଏଠି ନୋ ରହିବାକୁ ଦେବେ। ଏହାପରେ ଏଠି ଆପଣ ଯେଉଁ ସବୁ ଡକ୍ୟୁମେଣ୍ଟ ଦେଲେ ବା ଡିଟେଲ୍ସ ଦେଲେ, ସେସବୁ ଯଦି ଠିକ୍ ଥିବ, ଏଠି ଆପଣ ଟିକ୍ ଉପରେ କ୍ଲିକ୍ କରିନେବେ ବା ଏଠି ଆପଣ ଆକ୍ସେପ୍ଟ କରିନେବେ। ଏହାପରେ ଏଠି ଆପଣଙ୍କୁ ଡକ୍ୟୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ଏଠି ଆପଣ ଡକ୍ୟୁମେଣ୍ଟ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏଠି ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କର ପାସପୋର୍ଟ ବା ଫଟୋଗ୍ରାଫ ଅପଲୋଡ଼ କରିବାକୁ ପଡ଼ିବ। ଆପଣଙ୍କର ଆଇଡେଣ୍ଟି ପ୍ରୁଫ୍ ଏବଂ ଆଡ୍ରେସ୍ ପ୍ରୁଫ୍ ଅପଲୋଡ଼ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଆପଣଙ୍କୁ ଆପଣଙ୍କ ଫଟୋଗ୍ରାଫ, ଆଇଡେଣ୍ଟି ପ୍ରୁଫ୍ ଏବଂ ଆଡ୍ରେସ୍ ପ୍ରୁଫ୍ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। କିପରି ଅପଲୋଡ଼ କରିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଆପଣଙ୍କୁ ସର୍ବପ୍ରଥମେ ଫଟୋଗ୍ରାଫ ଅପଲୋଡ଼ କରିବାକୁ ପଡ଼ିବ। ଏଠି ଆପଣଙ୍କୁ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଫଟୋଟି ଯେଉଁ ଫାଇଲ୍ରେ ଥିବ, ଆପଣ ଏଠି ସିଲେକ୍ଟ କରିନେବେ। ଏହାପରେ ଅପଲୋଡ଼ ଫଟୋଗ୍ରାଫ ଉପରେ କ୍ଲିକ୍ କରିନେବେ। ଅପଲୋଡ଼ ଫଟୋଗ୍ରାଫ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଫଟୋଟି ଅପଲୋଡ଼ ହୋଇଯିବ। ଟିକେ ତଳକୁ ସ୍କ୍ରୋଲ୍ କରି ଆପଣ ଚେକ୍ କରିପାରିବେ, ଆପଣଙ୍କ ଫଟୋଟି ଠିକ୍ ଭାବରେ ଅପଲୋଡ଼ ହୋଇଛି ନା ନାହିଁ ଏଠି ଆପଣ ଦେଖିପାରିବେ। ଫଟୋଟି ଅପଲୋଡ଼ କରିସାରିଲା ପରେ ଏଠି ଆପଣଙ୍କୁ ଆପଣଙ୍କର ଆଇଡେଣ୍ଟିଫିକେସନ୍ ପ୍ରୁଫ୍ଟିକୁ ଅପଲୋଡ଼ କରିବାକୁ ପଡ଼ିବ। ଆଇଡେଣ୍ଟି ପ୍ରୁଫ୍ ଏଠି ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ ଆପଣଙ୍କର ଆଇଡେଣ୍ଟି ପ୍ରୁଫ୍ଟିକୁ ଏଠି ଅପଲୋଡ଼ କରିନିଅନ୍ତୁ। ଦେଖନ୍ତୁ, ଯେଉଁ ଆଇଡେଣ୍ଟି ପ୍ରୁଫ୍ଟି ଆପଣ ଅପଲୋଡ଼ କରିବେ, ଏଠି PDF ଫର୍ମାଟ୍ରେ ଅପଲୋଡ଼ କରିନେବେ ଏବଂ 100 କେବିରୁ କମ୍ ଥିବା ଦରକାର। ଆପଣ ଏଠି ଅପଲୋଡ଼ କରିନେବେ। ଏହାପରେ ଦେଖନ୍ତୁ, ଏଠି ଆପଣଙ୍କୁ ଟିକେ ସ୍କ୍ରୋଲ୍ କଲେ ଏଠି ଆପଣ ଚେକ୍ କରିପାରିବେ, ଆପଣଙ୍କ ଫଟୋଗ୍ରାଫ ଏବଂ ଆଇଡେଣ୍ଟି ପ୍ରୁଫ୍ଟି ଅପଲୋଡ଼ ହୋଇଯାଇଛି। ଏହାପରେ ଆଡ୍ରେସ୍ ପ୍ରୁଫ୍ଟି ଅପଲୋଡ଼ କରିବାକୁ ପଡ଼ିବ। ସେହିପରି ଆପଣଙ୍କର ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣଙ୍କର ଆଧାର କାର୍ଡ଼ର ଫଟୋଟିକୁ ଏଠି ଅପଲୋଡ଼ କରିବାକୁ ପଡ଼ିବ। PDF ଫର୍ମାଟ୍ରେ 100 କେବିରୁ କମ୍ ଥିବା ଦରକାର। ଏଠି ଆପଣ ଆପଣଙ୍କର ଆଇଡେଣ୍ଟି ପ୍ରୁଫ୍ ଏବଂ ଆଡ୍ରେସ୍ ପ୍ରୁଫ୍ଟିକୁ ଅପଲୋଡ଼ କରିନେବେ। ଏହାପରେ ସବମିଟ୍ ଅପସନ୍ ଥିବା ଆପଣଙ୍କୁ ଡାହାଣ ପଟେ ଏକ ଅପସନ୍ ଶୋ କରିଯିବ। ସବା ଲାଷ୍ଟରେ ଆପଣ ଏଠି ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ସବମିଟ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ପେମେଣ୍ଟ କରିବା ପାଇଁ ଅପସନ୍ ଶୋ କରିଯିବ। ଏଠି ଆପଣ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଟିକେ ତଳକୁ ସ୍କ୍ରୋଲ୍ କରି ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିନେବେ। ଏହାପରେ ଏଠି ଆପଣଙ୍କୁ ବହୁ ପ୍ରକାର ଅପସନ୍ ଶୋ କରିଯିବ, ଯେପରିକି ଡେବିଟ୍ କାର୍ଡ଼ରେ ଆପଣ ପେ କରିପାରିବେ, ନେଟ୍ ବ୍ୟାଙ୍କିଂ ଏବଂ ୟୁପିଆଇରେ ମଧ୍ୟ ପେ କରିପାରିବେ। ଆପଣଙ୍କୁ 50 ଟଙ୍କା ପେମେଣ୍ଟ କାଟିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଠି ୟୁପିଆଇ ଅପସନ୍ଟିକୁ ସିଲେକ୍ଟ କରିନେଉଛି। ୟୁପିଆଇ ଅପସନ୍ଟିକୁ ସିଲେକ୍ଟ କଲା ପରେ ଆପଣଙ୍କୁ ତିନୋଟି ବ୍ୟାଙ୍କ ଗେଟୱେ ଶୋ କରିଯିବ। ଆପଣ ଯେକୌଣସି ଏକ ଗେଟୱେକୁ ସିଲେକ୍ଟ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ଆକ୍ସିସ୍ ବ୍ୟାଙ୍କ ଗେଟୱେଟିକୁ ସିଲେକ୍ଟ କରିନେଉଛି। ରିମାର୍କରେ ଆପଣ କିଛି ବି ଲେଖିପାରିବେ। ଦେଖନ୍ତୁ, ମୁଁ ଏଠି ରିମାର୍କରେ ଲେଖିନେଉଛି PVR। ଏହାପରେ ଏଠି ଟର୍ମ ଅଫ୍ କଣ୍ଡିସନ୍ ଶୋ କରିବ। ଏଇ ଟର୍ମ ଅଫ୍ କଣ୍ଡିସନ୍ଟିକୁ ଆକ୍ସେପ୍ଟ କରିନିଅନ୍ତୁ। ଏହାପରେ ଏକ କାପ୍ଚା ଶୋ କରିବ। ଏହି କାପ୍ଚାଟିକୁ କାପ୍ଚା ବକ୍ସରେ ଟାଇପ୍ କରିନିଅନ୍ତୁ। କାପ୍ଚାଟି ଟାଇପ୍ କରିସାରିଲା ପରେ ଆପଣଙ୍କୁ ତଳେ ଏକ ଅପସନ୍ ଶୋ କରିଯିବ, ପ୍ରୋସିଡ୍ ଟୁ ପେମେଣ୍ଟ। ଆପଣ ଏହି ପ୍ରୋସିଡ୍ ଟୁ ପେମେଣ୍ଟ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ପ୍ରୋସିଡ୍ ଟୁ ପେମେଣ୍ଟ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ପେମେଣ୍ଟଟି କରିବା ପାଇଁ ଏକ ୱାର୍ଣ୍ଣିଂ ଶୋ କରିବ। ଆପଣ ଏଠି ଓକେ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଓକେ ଅପସନ୍ ଉପରେ କ୍ଲିକ୍ କଲା ପରେ କିଛି ଏହିପରି ଇଣ୍ଟରଫେସ୍ ଶୋ କରିଯିବ। ଏଠି ଆପଣଙ୍କୁ ଜେନେରେଟ୍ QR show କରିଯିବ। ଦେଖନ୍ତୁ, ଏଠି ଆପଣ ଜେନେରେଟ୍ QR code ଉପରେ କ୍ଲିକ୍ କଲେ ଏଠି ଆପଣଙ୍କୁ QR code show କରିଯିବ। ଏହି QR କୋଡ଼୍କୁ ଆପଣ ସ୍କାନ୍ କରି ମଧ୍ୟ ପେ କରିପାରିବେ। ଦେଖନ୍ତୁ, ଫୋନ୍ପେ ସହାୟତା କିମ୍ବା ଗୁଗୁଲ୍ ପେ ସହାୟତାରେ ଆପଣ ସ୍କାନ୍ କରି ପେ କରିପାରିବେ। ଏହାପରେ ଏଠି ଆପଣଙ୍କୁ ଆକ୍ନୋଲେଜମେଣ୍ଟ ରିସିପ୍ଟ ଶୋ କରିଯିବ। ଆପଣ ଏଠି ଡାଉନଲୋଡ଼ କରିପାରିବେ। ଏହାପରେ ରିଟର୍ନ ଟୁ ଇମିଡ଼ିଏଟ୍ ଉପରେ କ୍ଲିକ୍ here ଜାଗାରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆଉ ଥରେ ଆପଣଙ୍କୁ ଶୋ କରିଯିବ "Return to immediate, click here"। ଆପଣ ଏହାରି ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ ଏଠି ଆପଣ ଆପଣଙ୍କର ହୋମ୍ ପେଜ୍କୁ ଆସିବେ। ଏଠି ଆପଣଙ୍କୁ ଆପଣଙ୍କର ଚାଲାନ ନମ୍ବର ଶୋ କରିଯିବ। ସର୍ଭିସ୍ ରିକ୍ୱେଷ୍ଟ ଏବଂ ମନି ରିସିପ୍ଟ ମଧ୍ୟ ପ୍ରିଣ୍ଟ କରିବା ପାଇଁ ଅପସନ୍ ଶୋ କରିଯିବ। ଏହିପରି ଆବେଦନ କରିପାରିବେ। ଏହାପରେ ଏଠି ଆପଣଙ୍କୁ ଆପଣଙ୍କର ସାର୍ଟିଫିକେଟକୁ ଡାଉନଲୋଡ଼ କରିବା ପାଇଁକା ସର୍ବପ୍ରଥମେ ଏଠି ଆପଣଙ୍କୁ ହୋମ୍ ପେଜ୍କୁ ଆସିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏହାପରେ ସର୍ଚ୍ଚ ଷ୍ଟାଟସ୍ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ଏଠି ଆପଣଙ୍କୁ ଟାଇପ୍ ଅଫ୍ ସର୍ଭିସରେ ଏଠି ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ସର୍ଭିସ୍ ରିକ୍ୱେଷ୍ଟ ଅପସନ୍ଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଏହାପରେ ସର୍ଭିସ୍ ରିକ୍ୱେଷ୍ଟ ନମ୍ବର ବା କମ୍ପ୍ଲେନ୍ FIR number ଜାଗାରେ ଏ ଅପସନ୍ଟିକୁ ଖାଲି ଛାଡ଼ିଦେବେ। ନେମ୍ ଅପସନ୍ଟିକୁ ମଧ୍ୟ ଖାଲି ଛାଡ଼ିଦେବେ। ଟାଇପ୍ ଅଫ୍ ସର୍ଭିସ୍ ରିକ୍ୱେଷ୍ଟ ଜାଗାରେ ଆପଣ ଏଠି ଯେହେତୁ କ୍ୟାରେକ୍ଟର ସାର୍ଟିଫିକେଟ୍ ପାଇଁ ଆବେଦନ କରୁଛନ୍ତି, ତେଣୁକରି ଏଠି ଆପଣ କ୍ୟାରେକ୍ଟର ସାର୍ଟିଫିକେଟ ଅପସନ୍ଟିକୁ ବା କ୍ୟାରେକ୍ଟର ସାର୍ଟିଫିକେଟକୁ ସିଲେକ୍ଟ କରିନେବେ। ଏହାପରେ ତଳେ ଇୟର୍ଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଯେଉଁ ବର୍ଷ ଆପଣ ଆବେଦନ କରିଥିବେ, ସେଇ ଇୟର୍ଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଠି 2024ଟିକୁ ସିଲେକ୍ଟ କରିନେଉଛି। ଏହାପରେ ସର୍ଚ୍ଚ ଅପସନ୍ ଥିବ। ଆପଣ ଏଇ ସର୍ଚ୍ଚ ଅପସନ୍ ଉପରେ କ୍ଲିକ୍ କରିନେବେ। ସର୍ଚ୍ଚ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ପାଇଁ ଆବେଦନ କରିଥିବେ, ତା'ର ସର୍ଭିସ୍ ରିକ୍ୱେଷ୍ଟ ID ଆପଣଙ୍କୁ ଶୋ କରିଯିବ। ଆପଣଙ୍କ ସାର୍ଟିଫିକେଟ୍ ଯଦି ଆସିଥିବ, ଏଠି ଆପଣ ପ୍ରିଣ୍ଟ ସାର୍ଟିଫିକେଟ୍ ଅପସନ୍ ଉପରେ କ୍ଲିକ୍ କରି ପ୍ରିଣ୍ଟ କରିପାରିବେ କିମ୍ବା ଯଦି ଆପଣଙ୍କ ସାର୍ଟିଫିକେଟ୍ ଆସିନଥିବ, ଆପଣ ଆପଣଙ୍କର ସାର୍ଟିଫିକେଟ୍ର ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। Thank you for watching.